ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଫାଇନାଲ ଦେଖିବାକୁ ପାଇଲି ଚକ୍ରଭ୍ୟୁର ଅଫିସିଆଲ ଟ୍ରେଲର। ତ ଟ୍ରେଲରଟି କିପରି ଲାଗିଲା ଆଉ ଏଇ ଯେଉଁ ଅପକମିଂ ଓଡ଼ିଆ ସର୍ଟ ଫିଲ୍ମ ଅଛି, ୟାଠୁ ଆମେ କ'ଣ ଏକ୍ସପେକ୍ଟେସନ ରଖିପାରିବା, ତ ଚାଲନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବାକୁ ଗଲେ ସର୍ଟ ଫିଲ୍ମଟା ଯେଉଁ ଷ୍ଟାର୍ଟ ହେଉଛି, ଆମେ ଯେଉଁ ଦେଖିବାକୁ ପାଉଛେ କି କ'ଣ ଏଥର ଅଛି, ଗୋଟେ ଭଏସ୍ ଓଭର, ଗୋଟେ ନାରେସନ୍ ଦେଖିବାକୁ ପାଉଛେ। ତାପରେ ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସେଇ ଯେଉଁ ଆସୁଛି ଗୋଟେ କାଇଣ୍ଡ ଅଫ୍ ଗୋଟେ ବିଜିଏମ୍ ଆପଣ ଶୁଣିବାକୁ ପାଉଛନ୍ତି। ତାପରେ ବଣ୍ଟୁ ଅଛି, ବଣ୍ଟୁ ହାତରେ କ'ଣଟା ଧରିଛି, ବୋଧେ ଅଳିଆ ଧରିଛି। ତ ତାପରେ ବଣ୍ଟୁ ଚାଲି ଚାଲି ଯାଉଛି, ବଣ୍ଟୁର ବେକରେ ସେ ଜଗନ୍ନାଥଙ୍କର ଗୋଟେ ଲକେଟ୍ ପିନ୍ଧିଛି। ତାପରେ ବଣ୍ଟୁଙ୍କ ସାଇଡ଼୍ରେ ଗୋଟେ ଅଳିଆ ଗାଡ଼ି ଯାଉଛି।
ସମୟର ଚକ୍ର କେବେ କାହା ପାଇଁ ଅପେକ୍ଷା କରେ ନାହିଁ,
ତ ସେଇଟା ଆମେ ଫାର୍ଷ୍ଟ ସିନ୍ ଦେଖିବାକୁ ପାଇଛେ। ତାପରେ ଜଣେ ଭିଲେନ୍ ଅଛନ୍ତି, ସତ୍ୟ ଭାଇ ଆଜ୍ ଏ ଭିଲେନ୍ ଆକ୍ଟିଂ କରୁଛନ୍ତି। ତ ତାଙ୍କ କ୍ୟାରେକ୍ଟରଟା ନାଁ ହେଲା ବିକ୍ରମ। ତାପରେ ସବୁ ଜିନିଷ ଦେଖିଛନ୍ତି, ଧୀରେ ଧୀରେ ଦେଖିଛନ୍ତି ସତ୍ୟ ଭାଇ କେମିତି ଗୋଟେ ସ୍କର୍ପିଓରେ ଯାଉଛନ୍ତି।
କିନ୍ତୁ ସେ ଚକ୍ରକୁ ଚଳାଉଥିବା ସ୍ୱୟଂ ଚକ୍ରଧାରୀ ନାରାୟଣ
ତ ସବୁ ଜିନିଷ ଦେଖିଛନ୍ତି, ଧୀରେ ଧୀରେ ଆଗକୁ ଯାଉଛି। ତାପରେ ବଣ୍ଟୁ ଗୋଟେ ପାହାଡ଼ ପାଖରେ ଠିଆ ହେଇଛି, ଏଗୁଡ଼ା ସବୁ ଦେଖିଛନ୍ତି। ତ ସବୁ ଜିନିଷ ପରେ ଆମେ ଫାଇନାଲ୍ ଦେଖିବାକୁ ପାଇଛେ କି ବଣ୍ଟୁ ଆଣ୍ଡ ବୋଧେ ବାଦଲ ଭାଇ ଅଛନ୍ତି, ତାଙ୍କ ଉପରେ ଆଟାକ୍ କରୁଛନ୍ତି ସତ୍ୟ ଭାଇ।
ଯଦି କାହା ପାଇଁ ସେ ଚକ୍ରକୁ ଅଟକାଇ ଦିଅନ୍ତି,
ତ ମେ ବି ଏଇଟା କିଛି ଗୋଟେ ସିନ୍ ହେଇପାରେ କି ଏମାନଙ୍କର କାଉଣ୍ଟର ହେବେ, ତାପରେ ଏମାନେ ନିଜ ନିଜକୁ ଫେସ୍ କରିବେ, ତାପରେ କିଛି ଗୋଟେ ହବ ଯେଉଁଥିପାଇଁ ଏ ପଛରେ ପଡ଼ୁଛନ୍ତି।
ତାହେଲେ
ନାରେସନରୁ ଜଣାପଡ଼ୁଛି କି ଏଠି ପ୍ରଭୁ ଜଗନ୍ନାଥଙ୍କ ଉପରେ ବେସ୍ କରି କିଛି ଗୋଟେ କାହାଣୀ ଅଛି କି ମାନେ ଚକ୍ରବ୍ୟୁହ ଯେହେତୁ ନାଁଟି ଅଛି, ତ ମୋତେ ଲାଗୁଛି ମେ ବି ଏଇଟା ଗୋଟେ ଡିଭୋସନାଲ ଆଙ୍ଗେଲ ଗୋଟେ କରିଛନ୍ତି, ଠାକୁରଙ୍କ ଉପରେ ହିଁ କରିଛନ୍ତି। ମାନେ ଯଦି ଠାକୁର ମାନେ ଆପଣଙ୍କ ସାଥ ଯଦି ଥିବେ ନା, ତାହେଲେ କେବେ ବି ଆପଣଙ୍କୁ କେହି ବି ହଇରାଣ କରିପାରିବେ ନାହିଁ। ଆପଣଙ୍କର କେହି ବି ମାନେ କହନ୍ କି ମାନେ ଆପଣଙ୍କୁ କେହି ବି ଆପଣଙ୍କର କିଛି କରିପାରିବେ ନାହିଁ। ଯଦି ଠାକୁର ଆପଣଙ୍କ ସହିତ ଥିବେ, ପ୍ରଭୁ ଜଗନ୍ନାଥ ଯଦି ଆପଣଙ୍କ ସହିତ ଥିବେ, ତାହେଲେ ଆପଣଙ୍କର କେହି ବି କିଛି ମାନେ ହଇରାଣ କରିପାରିବେ ନାହିଁ ବା କେହି ବି ଆପଣଙ୍କର କିଛି ହାନି କରିପାରିବେ ନାହିଁ। ତ ସେଇଟା ବୋଧେ ଏଥିରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଦର୍ଶକ ବନ୍ଧୁ, କହିବାକୁ ଗଲେ ଅଲିଉଡ଼ରେ ଆମେ ଯଦି କହିବା, ଏଇଟା ହେଲା ଗୋଟେ ଡିଫରେଣ୍ଟ ଅଲିଉଡ଼। ଗୋଟେ ହେଲା ଅଲିଉଡ଼ ମେନ୍ ଷ୍ଟ୍ରିମ୍ ଅଲିଉଡ଼, ଆଉ ଗୋଟେ ହେଲା ଅଲ୍ଟରନେଟିଭ୍ ଅଲିଉଡ଼। ଅଲିଉଡ଼ର ବର୍ତ୍ତମାନ ଭବିଷ୍ୟତ ଅନ୍ଧକାର ଅଛି, କାହିଁକିନା ଡାଇରେକ୍ଟର୍ସମାନଙ୍କର ଭିଜନ୍ ଏତେ କାହିଁ ଜଣାପଡ଼ୁନି କି ଏତେ ଭଲସେ ବନେଇ ପାରିବେ, ଆଗକୁ 10 ବର୍ଷ ଯାଏଁ ଲିଡ୍ କରିପାରିବେ। ଅଡ଼ିଏନ୍ସମାନଙ୍କର ଡିମାଣ୍ଡ ଚେଞ୍ଜ ହେଉଛି, ଅଡ଼ିଏନ୍ସମାନଙ୍କର ଭିଜନ୍ ଚେଞ୍ଜ ହେଉଛି, ଅଡ଼ିଏନ୍ସଙ୍କର ଟେଷ୍ଟ ଚେଞ୍ଜ ହେଉଛି। ଆଉ ତାପରେ ତାଙ୍କୁ କ୍ୟାଟର କଲା ଟାଇପ୍ର ଗୋଟେ ତାଙ୍କ ନିଡ୍ସକୁ କ୍ୟାଟର କଲା ଟାଇପ୍ର ମୁଭି ବନେଇଲାଟା ମାନେ ସେଇଟା ତାଙ୍କର ମାନେ ଭିଜନ୍ କାହିଁ ଜଣାପଡ଼ୁନି କି ଆଜିକା ଡେଟ୍ରେ କି ବନେଇ ପାରୁଛନ୍ତି।
ହ୍ୟାଲୋ ବ୍ରଦର।
ବର୍ତ୍ତମାନ କହିଲେ ମାନେ କପି ଡାଇରେକ୍ଟର୍ସ କିଛିଟା ଅଛନ୍ତି, ତ ସେମାନେ କ'ଣ କରନ୍ତି ନା ଗୋଟେ ମୁଭିର ଆଗରୁ କପି କରୁଥିଲେ, ଏବେ ତିନି ଚାରିଟା ମୁଭିରେ କପି କରୁଛନ୍ତି। ତ ଆପଣମାନେ ଖୋଜିବାଟା ବି ବହୁତ କଷ୍ଟ ହେଇଯିବ। ଖୋଜିଲା ପରେ ବି ଆପଣମାନେ କହିପାରିବେନି କି ଏଇଟା କପି, କାହିଁକିନା ସମ୍ପୂର୍ଣ୍ଣ କପି ହେଇନଥିବ, ଘଣ୍ଟା ଘଣ୍ଟି ଗୋଳିଆ ଘଣ୍ଟା କପି ହେଇଥିବ, ମାନେ ଗୋଟେ ଖେଚେଡ଼ି ଘାଣ୍ଟ ତରକାରୀ ଭଳିଆ କପି ହେଇଥିବ। ତ ସେଇଟା ମୋତେ ଟିକେ ଭଲ ଲାଗେନି। ତ ମୁଁ ଚାହେଁ ଭାଇ ଗୋଟେ ଭଲ ଗୋଟେ ଅଥେଣ୍ଟିକ୍ ମୁଭି ଏକ୍ସପିରିଏନ୍ସ। ତ ସେଥିପାଇଁ ଅଲ୍ଟରନେଟିଭ୍ ଅଲିଉଡ଼ରେ କିଏ ଏମାନେ ଯେଉଁ ଅଛନ୍ତି, ଦ ଗୋଲ୍ଡ ଫିସ୍ର ମେକର୍ସ, କ୍ରିଏଟିଭ୍ ଫିଲ୍ମ ମେକର୍ସ, ତାପରେ ସିନେମାଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଟିମ୍ ମେମ୍ବର୍ସ ଅମିୟା ଭାଇ, ତାପରେ ବିଶ୍ୱ ଚିନ୍ତାମଣି ଭାଇ, ତାପରେ ସତ୍ୟ ଭାଇ, ବାଦଲ ଭାଇ, ଏମାନେ ହେଲେ ଡିଫରେଣ୍ଟ ଗୋଟେ ଅଲ୍ଟରନେଟିଭ୍ ଅଲିଉଡ଼ ଏପଟେ ଗଢ଼ାଯାଉଛି। ତ ଏମାନେ ଯଦି ଆସିବେ ମେନ୍ ଷ୍ଟ୍ରିମ୍ ଅଲିଉଡ଼କୁ, ତାହେଲେ ଅଲିଉଡ଼ ନିଶ୍ଚିତ ଭାବେ ଚେଞ୍ଜ ହେଇପାରିବ। ଓଡ଼ିଶାରେ ବର୍ତ୍ତମାନ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ ତାଙ୍କୁ ମାନେ ଚିହ୍ନିକି ତାଙ୍କୁ କାମ ଦେଇକି ଅଲିଉଡ଼କୁ ଆଣିକି ତାପରେ ତାଙ୍କୁ ଯେଉଁ ତାଙ୍କ ଟ୍ୟାଲେଣ୍ଟଟାକୁ ଆଉ ଟିକେ ମାନେ ବିକଶିତ କରିବା, ତାପରେ ତାଙ୍କ ଟ୍ୟାଲେଣ୍ଟଟାକୁ ସବୁ ଲୋକଙ୍କ ପାଇଁ ପହଞ୍ଚେଇବାର ଯେଉଁ କାମଟା ଅଛି, ସେଇଟା ଆପଣ କରିପାରିବେ। ଆପଣ ଯଦି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବେ ଏଇଟା ହେଇପାରିବ। ଅଲିଉଡ଼ରେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ମାନେ ଆମ ଓଡ଼ିଶାରେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ମିଳୁନି। ଏଠି ଆମ ବିଶ୍ୱ ଭାଇ କେତେ ବଢ଼ିଆ ଡାଇରେକ୍ସନ୍ କରିଛନ୍ତି। ଆପଣ ଯେଉଁ ଦେଖିବେ ନା, ଏଇ ଯେଉଁ ମାନେ ଅମିୟା ଭାଇଙ୍କର ଯେଉଁ ଡେଡିକେସନ୍ ଅଛି, ତାପରେ ବିଶ୍ୱ ଭାଇଙ୍କର ଯେଉଁ ଡାଇରେକ୍ସନ୍ ଅଛି, ଆପଣ ଯଦି ଦେଖିବେ ନା ଏଥିରେ, ତ ଆପଣ ଫିଲ୍ କରିବେ ଲିଟରାଲି ମାନେ କ'ଣ କରିଛନ୍ତି ଲିଟରାଲି। ମାନେ ସେ ଯେଉଁ ସବଜେକ୍ଟ ଅଛି, ସବଜେକ୍ଟକୁ ଜଷ୍ଟିସ୍ ଦେଲା ଭଳିଆ ମାନେ ପୁରା ଗୋଟେ ଡାଇରେକ୍ଟର ଏମିତି କରନ୍ତି ନା, ମାନେ ଗୋଟେ କହିଲେ କ'ଣ ମାନେ ତାଙ୍କର ମାନେ ଭିଜନଟା ମୁଁ ବୁଝିବାକୁ ପାଇଛି। ସେ ମାସ୍ ମୁଭି ବହୁତ ଦେଖନ୍ତି, ସାଉଥର ମାସ୍ ମୁଭି ବହୁତ ଦେଖନ୍ତି, ଆଉ ତାକୁ ଡାଇସେକ୍ଟ କରନ୍ତି, ତାପରେ ବୁଝନ୍ତି କି କିପରି ମାସ୍ ମୁଭି ବନାଯାଏ। ତ ସେଇ ଯେଉଁ ମେକାନିଜମ୍ ଅଛି, ତାପରେ ସେଇ ଯେଉଁ ମାନେ ସାଇନ୍ସ ବିହାଇଣ୍ଡ ମାସ୍ ମୁଭି, ତ ସେଇଟା ସେ ବୁଝନ୍ତି ଆଣ୍ଡ ତାପରେ ସେ ମୁଭିଟିକୁ ବନାନ୍ତି। ତ ତାଙ୍କର ଯେଉଁ ଆସିଲା ଡାଏରୀ 1984, ତାପରେ ତାଙ୍କର ଅନେକ ସାରା ଯେଉଁ ଆସିଛି, ତାପରେ ଯେଉଁ ବିନ୍ଦୁ ସାଗର ଆସିଥିଲା, ତାପରେ ବହୁତ ସାରା ଯେଉଁ ବନେଇଛନ୍ତି। ତ କଥାଟି ହେଲା ମାନେ କ'ଣ, ତାଙ୍କ ଟିମ୍ର ଭିଜନ୍ ହେଲା ସିଏ ଗୋଟେ କାଇଣ୍ଡ ଅଫ୍ ଗୋଟେ ଅଥେଣ୍ଟିକ୍ ଗୋଟେ ର ଷ୍ଟୋରି ବନେଇବେ, ଯେଉଁଥିରେ କି ମାନେ ମେନ୍ ହିରୋ ଆଉ ମେନ୍ ପ୍ରୋଟାଗନିଷ୍ଟ ହିଁ କାହାଣୀ ହିଁ ମେନ୍ ତାଙ୍କର ମାନେ ଫିଲ୍ମସ, ସର୍ଟ ଫିଲ୍ମସ ପ୍ରୋଟାଗନିଷ୍ଟ, କାହାଣୀ ହିଁ ତାଙ୍କ ଫିଲ୍ମର ମେନ୍। ତ ଏଠି କାହାଣୀ ରାଇଟର ମାନେ writer, director and dialogue writer ସବୁ ହେଲେ ବିଶ୍ୱ ଚିନ୍ତାମଣି ବହିରା ଭାଇ। ତ ବିଶ୍ୱ ଚିନ୍ତାମଣି ବହିରା ଭାଇଙ୍କର ଭିଜନଟା ଆପଣ ସେଠି ବୁଝିପାରୁଥିବେ। ଅମିୟା ଭାଇଙ୍କର ଆକ୍ଟିଂ ଭାଇ କେଉଁ ଲେବୁଲ୍ ଆକ୍ଟିଂ। ଅମିୟା ଭାଇ ରିଆଲିଟି ସୋଜ୍ରେ ବି ପରଫର୍ମ କରିସାରିଛନ୍ତି, ମାନେ ଟପ୍କୁ ବି ଯାଇଛନ୍ତି, ରନର୍ସ ଅପ୍ ରହିଛନ୍ତି ବା କିଛି ବହୁତ ଟପ୍କୁ ଯାଇଛନ୍ତି। ତ ମାନେ ଭଲ କମ୍ପିଟ୍ କରିକି ଆସିଛନ୍ତି। ତ ଅମିୟା ଭାଇଙ୍କର ବି ମାନେ ଆକ୍ଟିଂରେ ବହୁତ ହି ପାରଙ୍ଗମ ଅଛି, ବହୁତ ହି ଏକ୍ସପିରିଏନ୍ସ ଅଛି। ତାପରେ ସତ୍ୟ ଭାଇ ତ ବହୁତ ବଢ଼ିଆ ଆକ୍ଟର। ସତ୍ୟ ଭାଇକି ଆପଣ ଦେଖିଥିଲେ ମାନେ 1984ରେ, ଡାଏରୀ 1984ରେ କ'ଣ ଆକ୍ଟିଂ କରିଥିଲେ ଲିଟରାଲି। ତାପରେ ତାଙ୍କ ଟିମ୍ ମେମ୍ବର୍ସ ଅଛନ୍ତି, ଦୀପୁ ଭାଇ ଏଡିଟିଂ କରିଛନ୍ତି, କ'ଣ କରିଛନ୍ତି ଭାଇ, ଖତରନାକ ଏଡିଟିଂ। ମାନେ ଓଡ଼ିଆରେ ମାନେ ବିନା ମାନେ ଏତେ କମ୍ ବଜେଟ୍ରେ ବି ଏତେ ବଢ଼ିଆ ଆଉଟପୁଟ୍ ଆସିଛି, ବହୁତ ହି ମାନେ ବଢ଼ିଆ ଲାଗିଲା ସତରେ, ଗୋଟେ ଆଉଟପୁଟ୍ଟା ବଢ଼ିଆ ଲାଗିଲା। ଗୋଟେ ଆପଣ ଦେଖିପାରୁଥିବେ ସାଇଡ଼୍ରେ କ'ଣ କରିଛନ୍ତି। ଆଉ ଯେଉଁ କ୍ରିଷ୍ଟାଲ ବାସନ ଭାଇ ଅଛନ୍ତି, କ୍ରିଷ୍ଟାଲ ବାସନ ଭାଇ ଯିଏକି DOP ଅଛନ୍ତି, କ'ଣ ଲାଗିଲା ଭାଇ, ଭିଜୁଆଲ୍ସ ପୁରା ଆମେଜିଂ ଭିଜୁଆଲ୍ସ, ମାନେ ଏଇ ଟାଇପ୍ର ହେବା ଦରକାର।
କଲର୍ ଗ୍ରେଡ଼ିଂ ବି ମସ୍ତ ଲାଗିଲା। ସବୁ ଜିନିଷ କହିଲେ ବହୁତ ହି ଟପ୍ ନଚ୍ ଲାଗିଲା। ଅଲିଉଡ଼ ବର୍ତ୍ତମାନ ଏଇଟା ଗୋଟେ ଅଲ୍ଟରନେଟିଭ୍ ଅଲିଉଡ଼, କାହିଁକିନା ଏମାନେ ଯେଉଁ ଅଛନ୍ତି ନା ମେନ୍ ଷ୍ଟ୍ରିମ୍ ଡାଇରେକ୍ଟର, ସେମାନଙ୍କୁ 1000 କୋଟି କ'ଣ 100 କୋଟି, 1000 କୋଟି, 10,000 କୋଟି, ଲକ୍ଷେ ଆଉ କେତେ କୋଟି, ମାନେ ଯେତେ କୋଟି ମିଶାଇ ଦିଅ, ଜିରୋ ଆଡ଼୍ କରି ଚାଲ, ସେମାନେ କପି କରିବେ। କାହିଁକିନା ଯାହାର ଯେଉଁଟା ଆଦତ ସେଇଟା ସେ କେବେ ଛାଡ଼ିପାରିବ ନାହିଁ। ତ ସେମାନେ କ'ଣ କରିବେ ନା, 1000 କୋଟି ମୋତେ ମିଳିବ ନା, ମୁଁ 2 କୋଟି ଖର୍ଚ୍ଚ କରି କପି କରିବାରେ ଟରେଣ୍ଟରୁ ମୁଭି ଡାଉନଲୋଡ଼ ମାରିବି, ତାକୁ ଦେଖିବି ବସି ଲେଖି, ହଁ ହଁ ହିରୋ ଏଇଟା କଲା ନା, ହଁ ହଁ ହିରୋ ଏଇ ସାର୍ଟ ପିନ୍ଧି ନା, ଏଇ କଲର୍ ସାର୍ଟ ପିନ୍ଧି ନା, ହଁ ଲେଖିବା ଲେଖିବା ଲେଖିବା, ଏଇଟା ହେଇଛି ନା, ହିରୋଇନ୍ ଏଇଟା ହେଇଥିଲା, ସେଇଟା ହେଇଥିଲା, ସବୁ ଲେଖିକି ରଖେ। ତାପରେ ତାକୁ ଗୋଟେ ଜେରକ୍ସ କପି, ବୁଝୁଛଟି, copy paste, photo copy, colour xerox କରିଦେବେ। ତାପରେ ଏଇ ଟାଇପ୍ର ହିଁ କଥା। ତ ବୁଝିପାରୁଛ କଥାଟା। ତ ଅଲ୍ଟରନେଟିଭ୍ ଅଲିଉଡ଼ର ବହୁତ ଆବଶ୍ୟକତା ଅଛି, ଆଉ ଏଇମାନେ ହିଁ ଅଲିଉଡ଼କୁ ଆଗକୁ ନେବେ ଯଦି ୟାଙ୍କୁ ଅପରଚ୍ୟୁନିଟି ମିଳିବ। କ୍ରିଏଟିଭ୍ ଫିଲ୍ମ ମେକର୍ସ, ତାପରେ ସିନେମାଟେକ୍ ଚ୍ୟାନେଲ୍, ତାପରେ ବହୁତ ସାରା ସର୍ଟ ଫିଲ୍ମ ମେକର୍ସ ଅଛନ୍ତି ଯେଉଁମାନଙ୍କ ପାଖରେ ବି ଭିଜନ୍ ଅଛି, ଯେଉଁମାନଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ କି ଆଗକୁ ଅଲିଉଡ଼ ନେଇପାରିବେ। ତ ମୁଁ ଚାହୁଁଛି ଭାଇ ୟାଙ୍କୁ ହିଁ ସପୋର୍ଟ କରିବା ଦରକାର, ଏମାନେ ହିଁ ନେଇକି ଯିବେ ଅଲିଉଡ଼କୁ ଆଗକୁ। ଆଉ ୟାଙ୍କୁ ଯଦି ଆମେ ସପୋର୍ଟ କରିବା ତାହେଲେ ନିଶ୍ଚିତ ଭାବେ ଅଲିଉଡ଼ ଆଗକୁ ଯିବ। ତ ଆପଣମାନେ ଦେଖନ୍ତୁ ଥରେ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କଟା ଅଛି, ଆପଣମାନେ ଦେଖିପାରିବେ। ତ ଦେଖିଲା ପରେ ଆପଣମାନେ ନିଜ ଓପିନିଅନ୍ ତାଙ୍କ ଚ୍ୟାନେଲରେ କୁହନ୍ତୁ କି ଅମିୟା ଭାଇ, ବିଶ୍ୱ ଭାଇ, ସତ୍ୟ ଭାଇ ଆଉ ଦୀପୁ ଭାଇ, ବାଦଲ ଭାଇ କିପରି ଲାଗିଲା ଆପଣଙ୍କର ଆକ୍ଟିଂ, ଆଉ କିପରି କିପରି ମାନେ ଏକ୍ସପେକ୍ଟେସନ୍ କେଉଁ ଲେଭେଲ୍ ଅଛି ଆପଣଙ୍କ, ସେଇଟା ଆପଣ କହିବେ। କାହିଁକିନା ବହୁତ ପରିଶ୍ରମ କରୁଛନ୍ତି ଏମାନେ, ବହୁତ ପରିଶ୍ରମ ଅଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବିଶ୍ୱ ଭାଇଙ୍କର ଗୋଟେ କଥାଟା ମୋତେ ଭଲ ଲାଗିଲା କି ସେମାନେ କଥା ହେଉଥିଲେ, ବାଦଲ ଭାଇ ଗୋଟେ କଥା କହିଲେ କି ବିଶ୍ୱ ଭାଇ କହିଲେ, ଆମେ ସେମାନେ କଥା ହେଉଥିଲେ କି ଭାଇ ଏବେ ନେକ୍ସଟ ପ୍ରୋଜେକ୍ଟ ପାଇଁ ପଇସା ନାହିଁ, ଏବେ କ'ଣ କରିବା, ଆଉ ମାନେ ଏଇଟା ଏତେ ଟଙ୍କା ଖର୍ଚ୍ଚ ହେଲାଣି, ଆଗକୁ କେବେ କରିପାରିବ କି ନାହିଁ। ଏଥିରେ ତାଙ୍କ ପ୍ରୋଜେକ୍ଟରେ 40,000 ଟଙ୍କା ଖର୍ଚ୍ଚ ଅଛି, ଏମାନେ 40,000 ଟଙ୍କାରେ ଏଇ ଟାଇପ୍ର ଆଉଟପୁଟ୍ କାଢ଼ି ପାରୁଛନ୍ତି। ତ ଭାବ ଯଦି 40 କୋଟି ବା 4 ଲକ୍ଷ ବା 4 କୋଟି ଯଦି ମିଳିଯିବ ନା, 4 ଲକ୍ଷ, 40 ଲକ୍ଷ, 4 କୋଟି ଯଦି ମିଳିଯିବ, ତାହେଲେ ଏମାନେ କ'ଣ କରିବେ? ମାନେ 40,000 ଏଇ ଟାଇପ୍ର ଆଉଟପୁଟ୍ ଦେଖାଉଛନ୍ତି, ମାନେ କେଉଁ ଲେବୁଲ୍ରେ ସେ ଫିଲ୍ମ ବନେଇବେ ଆପଣମାନେ ବୁଝିପାରୁଥିବେ। ତ ଓଲିଉଡ଼ରେ ବଜେଟ୍ର କମି ନାହିଁ, ଓଲିଉଡ଼ରେ ଟ୍ୟାଲେଣ୍ଟର କମି ଅଛି। ତ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ଆଣିଲେ ହିଁ ଯାଇକି ଆପଣ ଭଲ କରିପାରିବେ। ଏଇମାନେ ହିଁ ଟ୍ୟାଲେଣ୍ଟେଡ଼ ଲୋକ। ଓଲିଉଡ଼ରେ ବର୍ତ୍ତମାନ ମାନେ ଯେଉଁ ଗୋଟେ ବଦଲାବର ଗୋଟେ ମାନେ ସମୟ ଆସିଛି, ତ ବର୍ତ୍ତମାନ ଚେଞ୍ଜ ସମୟ ଆସିଛି, ଏମାନେ ହିଁ ଚେଞ୍ଜ କରିବେ ଅଲିଉଡ଼କୁ। ତ ମୋ ହିସାବରେ ୟାଙ୍କୁ ହିଁ ଗୋଟେ ସପୋର୍ଟ ମିଳିବା ଦରକାର, ଏମାନେ ହିଁ ଆଗକୁ ନେଇକି ଯିବେ। ବାଦଲ ଭାଇ କ'ଣ କହିଥିଲେ ଏବେ କଥା ହେବା। ତ ବାଦଲ ଭାଇ କହିଲେ ଯେ ବିଶ୍ୱ ମାନେ ଏବେ ତ ଏଥିରେ ବହୁତ ଖର୍ଚ୍ଚ ହେଇଗଲା, ଏବେ କ'ଣ ଆଉ କରିବା। ତ ବିଶ୍ୱ ଭାଇ କହିଥିଲେ କି ମୋ ଭାଇ ପଇସା ନାହିଁ ବର୍ତ୍ତମାନ, ମୁଁ ପଛେ ସ୍ୱିଗି ଜୋମାଟୋରେ ମାନେ ଡେଲିଭରି ବୟ ହିସାବରେ କାମ କରିଦେବି, କିନ୍ତୁ ପଇସା ଲଗେଇବି ଆଉ ଫିଲ୍ମ ନିଶ୍ଚିତ ଭାବେ କରିବି। ତ ସେଇଟା ତାଙ୍କର ଡେଡିକେସନକୁ ଦେଖିପାରୁଥିବେ ଆପଣମାନେ, କେଉଁ ଲେଭେଲରେ ଡେଡିକେଟେଡ଼ ସେ। ୟୁଟ୍ୟୁବରୁ ସେ ଟଙ୍କାଟେ ବି ଇନକମ୍ କରିନାହାନ୍ତି, ବୁଝୁଛଟି? ମାନେ ଯେଉଁ ଡାଏରୀ 1994ରେ ଟଙ୍କାଟେ ବି ଇନକମ୍ ହେଇନି ୟୁଟ୍ୟୁବରୁ, କାରଣ ସେ ଯେଉଁ ସଙ୍ଗସ୍ ଗୁଡ଼ା ଯେଉଁ ୟୁଜ୍ ହେଇଥିଲା ସେଇଟା ସବୁ ସାଉଥର ଗୋଟେ ସଙ୍ଗସ୍ ଗୁଡ଼ା ୟୁଜ୍ କରାଯାଇଥିଲା, BGM use କରାଯାଇଥିଲା। ତ ସେମାନେ ତ କପିରାଇଟ୍ ପକେଇବେ, କପିରାଇଟ୍ ପକେଇଲେ ତ ପଇସା ସବୁ ସେମାନେ ନେଲେ। ତ ଯାହା ବି ଭ୍ୟୁଜ୍ ପଇସା ଆସିଲା ସବୁ ସେମାନେ ନେଲେ। ଖର୍ଚ୍ଚ ହେଇଥିଲା 40,000, କିନ୍ତୁ ପାଇଲେ ଜିରୋ। ତ କିଛି ନ ପାଇକି ବି ସେ ତଥାପି ଫିଲ୍ମ ବନାଉଛନ୍ତି, ଆଉ ଗୋଟେ ଫିଲ୍ମ ବନାଉଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ବନାଉଛନ୍ତି। ତ ସେଇଟା ତାଙ୍କ ପ୍ୟାସନ୍କୁ ଦେଖେ, ତାଙ୍କ ଡେଡିକେସନ୍କୁ ଦେଖିପାରୁଥିବେ ଆପଣମାନେ। ତ ତାକୁ ହିଁ କହନ୍ତି ଡେଡିକେଟେଡ୍ ଫିଲ୍ମ ମେକର୍ସ। ମାନେ ପଇସା ନିଜ ଆଡ଼ୁ ଲଗାଉଛନ୍ତି, କିଛି ମିଳୁନି, ତଥାପି ସେ ଫିଲ୍ମ ବନାଉଛନ୍ତି। ତ ୟାକୁ ହିଁ କହନ୍ତି ଅସଲି ଡାଇରେକ୍ଟର, ୟାକୁ ହିଁ କହନ୍ତି। ତ ବୁଝିପାରୁଥିବେ। ତ ଲିଟରାଲି ତାଙ୍କର ଯେଉଁମାନେ ଆଇଡ଼ିଆ ନା, ତାଙ୍କ ଭିଜନ୍ ନା, ମୁଁ ଦେଖିଛି ତାଙ୍କ ସାଙ୍ଗେ କଥା ହୁଏ। ତ୍ରିବିକ୍ରମଙ୍କର ରାଇଟିଂ ପାର୍ଟ କେମିତି ହୁଏ ସେଇଟା ଦେଖନ୍ତି, ଲୋକେଶ କନଗରାଜ କିପରି ଲେଖନ୍ତି ତାଙ୍କ ବିଷୟରେ ଡାଇସେକ୍ସନ୍ କରିକି ତାଙ୍କଠୁ ଶିଖନ୍ତି। ମାନେ ବିଶ୍ୱ ଭାଇ ଜଣେ ଏମିତିଆ ପର୍ସନାଲିଟି ଯିଏକି ସମସ୍ତଙ୍କଠୁ ଶିଖନ୍ତି କି ଏମିତି ଏମିତି ମୁଭି ବନାଯାଏ। ଆଉ ସେଇଟା ମାନେ ମୋତେ ନା କିଛି ଭଲ ଲାଗେ, ମୁଁ ସତରେ କହେ। ମାନେ ଲିଟରାଲି ଜଣେ ଡାଇରେକ୍ଟର ହିସାବରେ ଯଦି ଭିଜନ୍ ଅଛି ତାହେଲେ ବିଶ୍ୱ ଭାଇଙ୍କର ଅଛି। ବିଶ୍ୱ ଭାଇ 40,000 ଟଙ୍କାରେ ଏଇ ଟାଇପ୍ର ବନେଇ ପାରୁଛନ୍ତି, ତ 4 ଲକ୍ଷରେ 40 ଲକ୍ଷ, ତାପରେ 4 କୋଟିରେ କେଉଁ ଲେଭେଲରେ ସେ ମୁଭି ବନେଇ ପାରିବେ ସେଇଟା ଆପଣ ଜଷ୍ଟ ଚିନ୍ତା କରନ୍ତୁ। 40,000 ଏଇ ଟାଇପ୍ର ବନାଉଛନ୍ତି। 40,000 ମାନେ ମେନ୍ ଖର୍ଚ୍ଚ ଖାଇବା ପିଇବାରେ ଖର୍ଚ୍ଚ ହେଇଛି, ବାକି ଆଉ କିଛି ଖର୍ଚ୍ଚ ନାହିଁ। ମେନ୍ ଖର୍ଚ୍ଚ ଖାଇବା ପିଇବା, ଯିବା ଆସିବା, ଟ୍ରାନ୍ସପୋର୍ଟେସନରେ ଖର୍ଚ୍ଚ ହେଇଛି, ତ ସେଇଟା ହିଁ ମେନ୍ ଖର୍ଚ୍ଚ। ବାକି 10,000 ବି ଖର୍ଚ୍ଚ ହେଇନଥିବ, ମାନେ କହିଲେ ମେନ୍ ଜିନିଷ ଯେଉଁଟା ଅଛି 10-20 ହଜାର ମ୍ୟାକ୍ସ ମ୍ୟାକ୍ସ ମାନିକି ଚାଲିବା, କାହିଁକିନା 20-30 ହଜାରରେ ଏତେ ବଢ଼ିଆ ଆଉଟପୁଟ୍ ଦେଖାଉଛନ୍ତି, ମାନେ ଭାବିପାରିବେ ତାଙ୍କର କେତେ ବଜେଟକୁ ୟୁଟିଲାଇଜେସନ୍ କେତେ ବଢ଼ିଆ ଭାବରେ କରୁଛନ୍ତି। ତ ଏଇମାନେ ହିଁ ଅଲିଉଡ଼କୁ ଆଗକୁ ନେଇଯିବେ, ଏଇମାନେ ହିଁ ଅଲିଉଡ଼ର ଫ୍ୟୁଚର ଆଣ୍ଡ ଅଲିଉଡ଼ର ଭବିଷ୍ୟତ ବର୍ତ୍ତମାନ ଯଦି ଉଜ୍ଜଳ କରିବାକୁ ଚାହୁଁଛନ୍ତି ତାହେଲେ ଏଇମାନଙ୍କୁ ହିଁ ସପୋର୍ଟ କରିବା ଦରକାର, ଏଇମାନଙ୍କୁ ହିଁ ଆଗକୁ ଆଣିବା ଦରକାର। କାହିଁକିନା ମେନ୍ ଷ୍ଟ୍ରିମ୍ ଡାଇରେକ୍ଟର୍ସ ମାନଙ୍କର କାହାର ବି ଗୋଟେ ଭିଜନ୍ ଜଣାପଡ଼ୁନି କି ମାସ୍ ମୁଭି କିଏ ବନେଇ ପାରିବେ, କାହିଁକିନା ମାସ୍ ମୁଭି ବନେଇଲେ ସେମାନେ 3-4ଟା ଜାଗାରୁ କପି ମାରୁଛନ୍ତି। ଗୋଟେ ମୁଭିରୁ କପି ମାରିଦେଲେ ଆପଣ କହିଦେବେ, କିନ୍ତୁ ଏଠି 3-4ଟା ଜାଗାରୁ କପି ମରା ହେବ, ଆପଣମାନେ ଗୋଳିଆ ଘାଣ୍ଟରେ ଜାଣିପାରିବେନି କି କେଉଁଟା କେଉଁ ମୁଭିର କପି। ତ ସେଇଟା ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଗୋଟେ ଖେଚଡ଼ି ବନାଉଛି, ଗୋଟେ ଘାଣ୍ଟ ତରକାରୀ ବନାଉଛି। ତ ସେଇଟା ହିଁ କଥା, ଅଲ୍ଟରନେଟିଭ୍ ଅଲିଉଡ଼ ବର୍ତ୍ତମାନ ଗଢ଼ିବା ନିଶ୍ଚିତ ଭାବେ ଆବଶ୍ୟକ। ତ ଏଇମାନେ ହିଁ ଆଗକୁ ନେବେ ଅଲିଉଡ଼କୁ, ଏଇମାନେ ହିଁ ଆଗର ମାନେ ଆଗାମୀ ଦିନର ଷ୍ଟାର ଏଇମାନେ, ବୁଝିପାରୁଛ ତ? ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।